ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବାରେ ଲାଗିବା ସହ ମଦ ମାଫିଆଙ୍କ ଦାଦାଗିରି ମଧ୍ୟ ବଢ଼ିବାରେ ଲାଗିଛି। ବେଆଇନ ଦେଶୀ ମଦ ଜବତ କରିବାକୁ ଯାଇଥିଲା ବେଳେ ମଦ ମାଫିଆଙ୍କ ଆକ୍ରମଣରେ ଇନ୍ସପେକ୍ଟରଙ୍କ ସହ 7 ଅବକାରୀ କର୍ମଚାରୀ ଆହତ। ଦୁଇ ଆସାମୀ ସହ ମଦକୁ ଛଡ଼ାଇ ନେଲେ ମଦ ମାଫିଆ। ମଦ ମାଫିଆଙ୍କ ଆକ୍ରମଣରେ ଆହତ ହୋଇ ଅବକାରୀ କର୍ମଚାରୀମାନେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଚମାରସାହି ଅଞ୍ଚଳରେ। ବାରମ୍ବାର ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରି ମଦ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ଆଜି ମଧ୍ୟ ଭଦ୍ରକ ଅବକାରୀ ବିଭାଗ ଚମାରସାହି ଅଞ୍ଚଳକୁ ଯାଇ ମଦ ଜବତ କରିବା ସହ ଦୁଇ ଆସାମୀକୁ ମଧ୍ୟ ଗିରଫ କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ମାଡ଼ ମାରି ମଦ ସହ ଅଭିଯୁକ୍ତମାନଙ୍କୁ ଖସାଇ ନେଇଥିଲେ। ଅବକାରୀ ବିଭାଗର କର୍ମଚାରୀଙ୍କୁ ଗାଁରେ ଅଟକାଇଥିଲେ। ପରେ ପୁରୁଣା ବଜାର ପୁଲିସ ଘଟଣାସ୍ଥଳରେ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିଛି।
କ'ଣ ଆଜି ଯୋଉ ଯାଇଥିଲେ, ଯୋଉ ଆକ୍ରମଣ ଶିକାର ହୋଇଛନ୍ତି, କେତେ ଜଣ ହେଇଛନ୍ତି, କ'ଣ ପାଇଁ ଏଭଳି ଘଟଣା ଘଟିଲା?
ନାଇଁ, ଆମେ ତ ସେଇଟା ଗୋଟେ ଅଛି ଗାଁ ଆମର ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର, ଯେଉଁଟାକି ରୀତିମତ ମଦ ବେପାର କରନ୍ତି। ଆମେ ଫ୍ରିକ୍ୱେଣ୍ଟ ରେଡ୍ ସବୁବେଳେ ସେଠି କରୁଛୁ। ତେଣୁ ସେମାନେ ଗୋଟେ ଆମ ଉପରେ ରାଗ ରଖି ଆଜି ଆମେ 1:30ରେ ଯାଇଥିଲୁ, ସେଠି ରେଡ୍ କରିଥିଲୁ। ମଦ ବି ରିକଭରି ହେଇଥିଲା, ଆସାମୀ ମଧ୍ୟ ଆମେ ଧରିଥିଲୁ। ଠିକ୍ ଆମେ କାଗଜପତ୍ର କରୁଥିବା ସମୟରେ ସେ ତାଙ୍କର ଯେଉଁ ଆକମ୍ପ୍ଲିସ୍ ଅଛନ୍ତି ତାଙ୍କର, ସେମାନେ ଆସିକି ଆମକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆମେ 7 ଜଣ ସେଠାରେ ଥିଲୁ। ଆଉ ବର୍ତ୍ତମାନ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯିବ, ଯାହା ତାପରେ ଇନକ୍ୱାରି ଗଲା ପରେ।
କୋଉଥିରେ ଆକ୍ରମଣ ସାର୍ କଲେ?
ସେମାନେ ତାଙ୍କର ବାଉଁଶ, ଲୁହା ରଡ଼ ଥିଲା ଏବଂ ମାରଣାସ୍ତ୍ର ବି ରଖିଥିଲେ କିଛି, ଆଉ ହାତରେ ବି ଆକ୍ରମଣ କରିଥିଲେ ସେମାନେ, ଢେଲା ପଥର ବି ମାରିଥିଲେ ସେମାନେ। ତେଣୁକରି ଆମେ ଥାନାରେ ଏଫଆଇଆର୍ ଦେଇଛୁ, ଯାହା ହେବ।
କେତେ ଜଣ ଆପଣଙ୍କୁ ମାଡ଼?
ସେମାନେ ଥିଲେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ଉଦ୍ଧାର କେମିତି?
ଉଦ୍ଧାର ଆମେ ଥାନାକୁ ଫୋନ୍ କରିଥିଲୁ, ଥାନା ବାଲା ଯାଇକି ଆମକୁ ରେସ୍କ୍ୟୁ କରିକି ଆଣିକି ଆସିଥିଲେ। ମାଲ ତ ଥିଲା, ସେମାନେ ନେଇଗଲେ, ଆମକୁ ଛଡ଼େଇ ନେଇଗଲେ। ସିଜର ଲିଷ୍ଟ ବି ଚିରି ଦେଇଛନ୍ତି। ଆଉ ଆମର ଆସାମୀ ବି ଯେଉଁମାନଙ୍କୁ ଆମେ ଅଟକ ରଖିଥିଲୁ, ସେଇ ଲୋକମାନେ ଆସାମୀକି ମଧ୍ୟ ମାନେ ଫୋର୍ସଫୁଲି ଆମଠୁ ଛଡ଼େଇକି ନେଇଯାଇଛନ୍ତି। ଆମର ଆହତ ହୋଇଛନ୍ତି, ମୁଁ ତ ଆହତ ହୋଇଛି, ପ୍ଲସ୍ ଆମର ଷ୍ଟାଫ୍ କିଛି ଆହତ ହୋଇଛନ୍ତି। ସେଟା ମେଡ଼ିକାଲ ଟ୍ରିଟମେଣ୍ଟ କରାଯିବ।
Thank you sir.
Bureau report, Odisha news 18।